ରାଇଘର ବ୍ଲକର ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବେଡ଼ା ସରକାରୀ ଅପର ପ୍ରାଇମେରୀ ସ୍କୁଲରେ ସୋମବାର କ୍ଲଷ୍ଟର ଲେବୁଲ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପାଳନ କରିବା ସହିତ ସ୍କୁଲ ପରିବେଶ ଓ ଆଖପାଖ ପରିବେଶ ଉପରେ ଧ୍ୟାନ ଦେଇ ପରିଷ୍କାର ପରିଚ୍ଛନ୍ନ କରି ସମସ୍ତଙ୍କ ପାଇଁ ଏକ ଆଦର୍ଶ ରୂପରେ ରୂପାନ୍ତରିତ ହୋଇଛନ୍ତି। ତାପରେ ପରେ ସ୍କୁଲର ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସ୍ମୃତି ଲେଖନ, କବିତା ଲେଖନ, ବକ୍ତୃତା, କବିତା ପାଠ, ଚିତ୍ରାଙ୍କନ, ଦେଶାତ୍ମବୋଧକ ଗୀତ, ଡ୍ୟାନ୍ସ ଓ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ଛୋଟ ପୁଅ ଝିଅମାନଙ୍କ ଭିତରେ ଯେଉଁ ଲୁକ୍କାୟିତ କଳା ରହିଛି, ତାକୁ ପ୍ରଦର୍ଶନ କରି ଉପସ୍ଥିତ ସମସ୍ତଙ୍କ ମନ ମୋହିଥିଲେ। ଏହି ସୁରଭି କାର୍ଯ୍ୟକ୍ରମଟି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ନେତୃତ୍ୱରେ ପରିଚାଳନା ହୋଇଥିଲା।
ସେହିପରି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଲୁକାୟିତ ପ୍ରତିଭା ସେମାନଙ୍କ ଆଗକୁ ଉନ୍ମୋଚନ ହେଲା, ସେ ବିଷୟରେ ଆମେ ଜାଣିଲୁ, ଖୁସି ହେଲୁ। ଆଗକୁ ସେମାନେ ପୁଣି କେମିତି ଉତ୍ତରୋତ୍ତର ଉନ୍ନତି ହେବେ, ସେଥିପାଇଁ ଚେଷ୍ଟା କରିବାକୁ ଆମେ ପ୍ରତିଜ୍ଞାବଦ୍ଧ। ଥିଲା ତାଙ୍କର ପ୍ରବନ୍ଧ, କୁଇଜ୍, ଡିବେଟ୍ ଆଉ ଚିତ୍ରାଙ୍କନ, ବକ୍ତୃତା ଆଉ ହସ୍ତଶିଳ୍ପ, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।